ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ 23 ତାରିଖ, ରବିବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ। ନମ୍ବର 1, ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଗକୁ ଆସୁଛି ବର୍ଷା ଋତୁ। ମୌସୁମୀ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲା ଛୁଇଁ ସାରିଲାଣି। ରାଜ୍ୟରେ କେତେକ ସ୍ଥାନରେ ମଧ୍ୟ ହୁଦାକୁ ହୁଦା ବର୍ଷା ଆରମ୍ଭ ହୋଇଛି। ମୌସୁମୀ ପ୍ରଭାବରେ ରାଜ୍ୟରେ ଏଯାଏଁ ଠିକ୍ ଭାବରେ ବର୍ଷା ଆରମ୍ଭ ହୋଇନାହିଁ। କିନ୍ତୁ ମୌସୁମୀ ବର୍ଷାକୁ ନେଇ ସଜାଗ ହେଲେଣି ରାଜ୍ୟ ସରକାର। ମୌସୁମୀ ବର୍ଷା ନଜରରେ ରଖି ବନ୍ୟା ନିୟନ୍ତ୍ରଣ ପାଇଁ ସଜାଗ ରହିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ବୈଠକ ପରେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ତଥା ଉନ୍ନୟନ କମିଶନର ଅନୁ ଗର୍ଗ ସୂଚନା ଦେଇଛନ୍ତି। ନମ୍ବର 2, ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 73,380 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6635 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 53,080 ଟଙ୍କା ରହିଛି। ସେହିପରି କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,350 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,080 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 72,380 ଟଙ୍କା ରହିଛି। ତେବେ ଗତକାଲି ଅପେକ୍ଷା ଆଜି ଟ୍ୱିନ୍ ସିଟିରେ ସୁନା ଦର ହ୍ରାସ ପାଇଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 101 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 808 ଟଙ୍କା, 100 ଗ୍ରାମ ପିଛା 10,100 ଟଙ୍କା ଓ 1 କେଜି ପିଛା 1,01,000 ଟଙ୍କା ରହିଛି। ନମ୍ବର 3, ପ୍ରଶ୍ନପତ୍ର ଲିକ୍ କଲେ 5 ବର୍ଷ। ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ପ୍ରଶ୍ନପତ୍ର ଲିକ୍ ଓ ନକଲ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। 1 କୋଟି ଟଙ୍କା ଯାଏ ଜରିମାନା ଦେବାକୁ ପଡ଼ିବ। ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 3 ବର୍ଷ ଜେଲ୍ ଦଣ୍ଡ। ଏହି ଆଇନରେ ସମସ୍ତ ଅପରାଧ ଜାମିନ ବିହୀନ ହେବ। କେନ୍ଦ୍ର ସରକାର ସର୍ବସାଧାରଣ ପରୀକ୍ଷା ଏବଂ ସାଧାରଣ ପ୍ରବେଶିକା ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ଦୃଷ୍ଟିରେ ରଖି ଏଭଳି ନ୍ୟାୟ ଉପରେ ରୋକ ଲଗାଇବାକୁ ସର୍ବସାଧାରଣ ପରୀକ୍ଷା ଅଧିନିୟମ, ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ଆଇନ 2024କୁ ଲାଗୁ କରିଛନ୍ତି। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷା ପରିଚାଳନାରେ ହୋଇଥିବା ବିଭ୍ରାଟ ଉପରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 4, ମହାକାଶରୁ ଫେରିପାରୁନାହାନ୍ତି ସୁନିତା ୱିଲିୟମ୍ସ। ଷ୍ଟାରଲାଇନର ବୋଇଂ ମହାକାଶ ଯାନରେ ସୁନିତା ଏବଂ ତାଙ୍କ ସାଥୀ ପାଇଲଟ ବୁଚ୍ ୱିଲମୋର ନିକଟରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ଅବତରଣ କରିଥିଲେ। ସେଠାରେ କିଛି ଦିନ ରହି ପୃଥିବୀପୃଷ୍ଠକୁ ଫେରି ଆସିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଫେରିବା ମିଶନ ସ୍ଥଗିତ କରିଦେଇଛି ନାସା। ଫଳରେ ସୁନିତା ଏବଂ ତାଙ୍କ ସାଥୀ ପାଇଲଟ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅଟକି ରହିଛନ୍ତି। ମହାକାଶ ଯାନଟି କେବେ ଫେରିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନି ନାସା। ଯାନର ପରୀକ୍ଷଣ ଏବଂ କିଛି ବୈଷୟିକ ସମସ୍ୟା ଯୋଗୁଁ ମିଶନ ଆରମ୍ଭରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ନମ୍ବର 5, ମହଙ୍ଗା ଭତ୍ତାରେ 4% ବୃଦ୍ଧି। କେନ୍ଦ୍ର କର୍ମଚାରୀଙ୍କୁ କେନ୍ଦ୍ର ସରକାର ଏକ ବିରାଟ ଉପହାର ଦେବାକୁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆପଣଙ୍କୁ ଆମେ କହି ରଖୁଛୁ ଯେ ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ ରାଜ୍ୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ବାସ୍ତବରେ ରାଜ୍ୟ ସରକାର କର୍ମଚାରୀମାନଙ୍କୁ 4% ହାରରେ ଏକ ମାସ ଅତିରିକ୍ତ ଡିଏ ଦେବାକୁ ଘୋଷଣା କରିଛନ୍ତି। ଏହା ଦର୍ଶାଏ ଯେ ଜୁନ୍ ମାସରେ ରାଜ୍ୟ କର୍ମଚାରୀଙ୍କୁ ଦରମା ଦେବା ପୂର୍ବରୁ ବୁଧବାରଠାରୁ ଏହି ଟଙ୍କା ବିଭିନ୍ନ ଆକାଉଣ୍ଟରେ ସଞ୍ଚୟ ହୋଇଛି। ବର୍ତ୍ତମାନ ଏହି ଖବର କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଦେଇଛି। ନମ୍ବର 6, ଓଡ଼ିଶାକୁ ସମ୍ପୂର୍ଣ୍ଣ ଛୁଇଁଲା ମୌସୁମୀ ବାୟୁ। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରିରୁ ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ ବାୟୁ। ପାଗ ଅନୁକୂଳ ରହିଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ସକ୍ରିୟ ହେବା ସହ 30 ଜିଲ୍ଲାରେ ପ୍ରବେଶ କରିଛି। 24 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ 6 ଜିଲ୍ଲାକୁ ଆଂଶିକ ପ୍ରବେଶ କରିଛି। ତେଣୁ ଗତ 24 ଘଣ୍ଟାରେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଜିଲ୍ଲାକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଛୁଇଁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାର କିଛି ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିଛି। ବାକି ଥିବା ଅଂଶକୁ 24 ତାରିଖ ସୁଦ୍ଧା ପହଞ୍ଚିପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ନମ୍ବର 7, ସାନ୍ତାଳୀ ଭାଷାରେ ଶପଥ ନେବେ ମୟୂରଭଞ୍ଜ ସାଂସଦ। ଆସନ୍ତା 24 ତାରିଖରୁ ନବନିର୍ବାଚିତ ସାଂସଦମାନେ ସଂସଦରେ ଶପଥ ଗ୍ରହଣ କରିବେ। ଓଡ଼ିଶାର 21 ସାଂସଦ ମଧ୍ୟ ଶପଥ ଗ୍ରହଣ କରିବେ।
21 ସାଂସଦ ମଧ୍ୟରୁ ନିର୍ବାଚିତ ହୋଇଥିବା ବିଜେପିର 20 ସାଂସଦ ଆଜି ଶପଥ ଗ୍ରହଣ କରିବାକୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଶପଥ ନେବା ପୂର୍ବରୁ ପ୍ରଥମ ଥର ମୟୂରଭଞ୍ଜରୁ ସାଂସଦ ହୋଇଥିବା ନବଚରଣ ମାଝୀ କହିଛନ୍ତି, ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ସାଂସଦ ଭାବେ ଶପଥ ନେବେ। ଆଗାମୀ ଦିନରେ କିଭଳି ସାନ୍ତାଳୀ ଭାଷା ଲୋକଲୋଚନକୁ ଆସିବ ଏବଂ ଏହାର ପ୍ରଚାର ପ୍ରସାର କିଭଳି ହେବ, ସେ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନବଚରଣ ମାଝୀ। ନମ୍ବର 8, 30 ଜୁନ୍ ପରେ କ୍ରେଡ୍ ଫୋନ୍ପେ ମାଧ୍ୟମରେ କରିପାରିବେନି କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ। ଜୁଲାଇ 1ରୁ କିଛି ପ୍ଲାଟଫର୍ମ ମଧ୍ୟରେ କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିବା କଷ୍ଟକର ହୋଇପାରେ। ତେବେ କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍, ଯାହା ଆରବିଆଇର ନୂଆ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ। କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି ଯେ ଜୁନ୍ 30 ପରେ ସମସ୍ତ କ୍ରେଡିଟ୍ କାର୍ଡ଼ ଦେୟ ବିଲ୍ ପେମେଣ୍ଟ ସିଷ୍ଟମ ଯଥା ବିପିପିଏସ୍ ମାଧ୍ୟମରେ ପ୍ରୋସେସ୍ କରାଯିବା ଉଚିତ। ନମ୍ବର 9, ସ୍ନାନ ପୂର୍ଣ୍ଣିମାରେ ଆସିଲା ଦୁଃଖଦ ଖବର। ସ୍ନାନ ପୂର୍ଣ୍ଣିମାରେ ଆସିଲା ଏକ ଦୁଃଖଦ ଖବର। ରାମ ମନ୍ଦିର ପ୍ରତିଷ୍ଠା କରିଥିବା ମୁଖ୍ୟ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରଲୋକ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇ 121 ଜଣ ବୈଦିକ ବ୍ରାହ୍ମଣର ନେତୃତ୍ୱ ନେଇଥିବା କାଶୀ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ସକାଳେ ପରଲୋକ ଘଟିଛି। ଏହି ସୂଚନା ପାଇବା ପରେ ବିଭିନ୍ନ ମହଲରେ ଶୋକର ଲହରୀ ଖେଳିଯାଇଛି। ନମ୍ବର 10, ଡେରିରେ ଅଫିସ୍ ଆସିଲେ ଏଣିକି ନିଆଯିବ କାର୍ଯ୍ୟାନୁଷ୍ଠାନ। ଫେଲ୍ ହେଲେ କଟିବ ଦରମା। ଅଫିସ୍ ବା କାର୍ଯ୍ୟାଳୟରେ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ମନ ଇଚ୍ଛା ସମୟରେ ଅଫିସକୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ଦେଶରେ ସମସ୍ତ କର୍ମଚାରୀମାନଙ୍କୁ 9ଟାରୁ 9ଟା 15 ମଧ୍ୟରେ ଅଫିସରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ସମୟରେ ବନ୍ଦ ହୋଇଯାଇଥିବା ଏହି ନିୟମକୁ ପୁଣି ଥରେ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଡିଓପିଟି କର୍ମଚାରୀମାନଙ୍କୁ ଅଫିସ ପହଞ୍ଚିବା ସମୟରେ 15 ମିନିଟ୍ ପର୍ଯ୍ୟନ୍ତ କୋହଳ କରିଛି। ନମ୍ବର 11, ନିୟମିତ ହେଲା ସିଟି ପରୀକ୍ଷା। ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। 2024-26 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମରେ ନାମ ଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଚଳିତ ବର୍ଷ ଆରମ୍ଭ ହୋଇଥିବା ନାମଲେଖା ଏଥର ପୁଣି ଥରେ ନିୟମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ସଂସ୍ଥାମାନେ ଜୁଲାଇ 4 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଉଛି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରିବ। ଗୋଟିଏ ସିଫ୍ଟରେ 200 ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ସହରର ପ୍ରମୁଖ ସ୍ଥାନରେ ଏହି ପରୀକ୍ଷା କେନ୍ଦ୍ର ହେବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା ସମୟରେ ଯେପରି କୌଣସି ପ୍ରକାରର ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ନମ୍ବର 12, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାଣନ୍ତୁ କେବେ ପରୀକ୍ଷା। ଚଳିତ ବର୍ଷର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ନିମନ୍ତେ ତାରିଖ ଚୂଡ଼ାନ୍ତ ହୋଇଛି। ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ଦିନ ସକାଳ 9ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହି ପରୀକ୍ଷା ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 24ରୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ପ୍ରଦତ୍ତ ଲିଙ୍କ ଜରିଆରେ ଆବେଦନ କରିପାରିବେ। ଉକ୍ତ ଲିଙ୍କରେ ଫର୍ମ ଆବେଦନ ଓ ଦେୟ ଦାଖଲର ଚୂଡ଼ାନ୍ତ ସମୟସୀମା ଜୁଲାଇ 6 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଦିଆଯାଇଛି। ନମ୍ବର 13, କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ବର୍ଷକୁ ଦୁଇଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରୁଥିବା ବେଳେ ଦ୍ୱିତୀୟ 6 ମାସ ପାଇଁ ଡିଏ ବୃଦ୍ଧିକୁ ନେଇ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି। ଏହା ମଧ୍ୟରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଦାବି ଉଠିଛି। ଏ ସମ୍ପର୍କରେ ନ୍ୟାସନାଲ କାଉନସିଲ୍ ପକ୍ଷରୁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖାଯାଇ ଅଷ୍ଟମ ବେତନ ଗଠନ ପାଇଁ ପ୍ରାଥମିକତା ଦେବାକୁ ଅନୁରୋଧ କରାଯାଇଛି। ନମ୍ବର 14, ଏଡୋବ୍ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ସରକାର ଜାରି କଲେ ଆଲର୍ଟ। ଏଡୋବ୍ ସଫ୍ଟୱେୟାର ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ବଡ଼ ଖବର ରହିଛି। Indian Computer Emergency Response Team ଏଡୋବ୍ର 29 software ଏବଂ ସେବାଗୁଡ଼ିକ ନେଇ ଚେତାବନୀ ଜାରି କରିଛନ୍ତି। ଏଥିରେ ଏଡୋବ୍ ଫଟୋସପ୍, କୋଲ୍ଡ ଫ୍ୟୁଜନ୍ ଏବଂ କ୍ରିଏଟିଭ୍ କ୍ଲାଉଡ୍ ଭଳି ଲୋକପ୍ରିୟ ଆପ୍ ସାମିଲ ଅଛି। ସର୍ଟ ଇନ୍ ଏହି ପ୍ରଡକ୍ଟସରେ ମିଳିଥିବା ହାଇ ରିସ୍କ ଡିଟେକ୍ଟ କରିଛି। ଏଡୋବ୍ର ସଫ୍ଟୱେର୍ ଏବଂ ସେବାଗୁଡ଼ିକରେ ଅନେକ ଗମ୍ଭୀର ତ୍ରୁଟି ପାଇଛି, ଯାହାର ଫାଇଦା ଉଠାଉଛନ୍ତି ହ୍ୟାକର୍ସ। ଆପଣଙ୍କ କମ୍ପ୍ୟୁଟର ବା ଫୋନରେ ଡାଟା ଚୋରି କରିପାରିବେ। ରିପୋର୍ଟ ମୁତାବକ, ଏହି ତ୍ରୁଟି ଜରିଆରେ ହ୍ୟାକର୍ସ ବହୁତ ଦୂରରେ ଥାଇ ଆପଣଙ୍କ ଡିଭାଇସକୁ କଣ୍ଟ୍ରୋଲ କରିପାରିବେ ଏବଂ ସୁରକ୍ଷାକୁ ବାଇପାସ୍ କରି ଆର୍ବିଟ୍ରାରୀ କୋଡ଼୍ ପାଇପାରିବେ। ଏହି କୋଡ଼୍ ସାହାଯ୍ୟରେ ହ୍ୟାକର୍ସ ଆପଣଙ୍କର ଡାଟାକୁ ଆକ୍ସେସ୍ କରିପାରିବେ ଏବଂ ଆପଣ ଏଥିପାଇଁ କିଛି ଜାଣିପାରିବେ ନାହିଁ। ନମ୍ବର 15, ଭାରତୀୟ ନୌସେନାରେ ଏଏମ୍ଆର୍ ମ୍ୟୁଜିସିଆନ୍ ପଦବୀ ପାଇଁ ନିଯୁକ୍ତି ଘୋଷଣା, ଜୁଲାଇ 1ରୁ ଆବେଦନ। ଭାରତୀୟ ନୌସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିବା ଯୁବକଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନା ଅଗ୍ନିବୀର ସ୍କିମ୍ ଅଧୀନରେ ଏଏମ୍ଆର୍ ମ୍ୟୁଜିସିଆନ୍ ବ୍ୟାଚ୍ 2 2024 ପଦ ପାଇଁ ବିଜ୍ଞପ୍ତି ଜାରି କରି ଏହି ନିଯୁକ୍ତି ଘୋଷଣା କରିଛି। ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏହି ନିଯୁକ୍ତି ପାଇଁ ଆବେଦନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜୁଲାଇ 1ରୁ ଆରମ୍ଭ ହେବ ଏବଂ ଜୁଲାଇ 11, 2024 ସୁଦ୍ଧା ଶେଷ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ ମଧ୍ୟରେ ଅଫିସିଆଲ ୱେବସାଇଟ୍ joinindianarmy.gov.inକୁ ଯାଇ ଅନଲାଇନରେ ଆପଣ ଆବେଦନ କରିପାରିବେ।